ତାଙ୍କର
ବାନ୍ତି ହେଇଛି। ବାନ୍ତି ହେଲା ପରେ ତାଙ୍କ ୱାଇଫ୍ ତାଙ୍କୁ ନେଇକି, ତାଙ୍କ ଘରେ ସ୍ୱାମୀ, ସ୍ତ୍ରୀ, ପୁଅଟି, ଆଉ କେହି ନାହାନ୍ତି। ସେ ତାଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲରେ ସେଠି ଗଲା ପରେ 6 ନମ୍ବର ମେଡ଼ିକାଲ ଯାଇଛନ୍ତି। ସେଠି ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି, ମେଡ଼ିସିନ ଦିଆହେଇଛି, ECG କରାହେଇଛି, ଇଞ୍ଜେକ୍ସନ୍ ଲଗାହେଇଛି। ହେଲା ପରେ ସିଏ କହୁଛନ୍ତି, ମୁଁ ସୁସ୍ଥ ଅନୁଭବ କରୁଛି, ମୁଁ ଏବେ ଘରକୁ ଯିବି। ତାଙ୍କ ୱାଇଫ୍ ତାଙ୍କୁ କହୁଛି ଯେ ନାଇଁ, ମୁଁ ତୁମକୁ ପ୍ରାଇଭେଟ୍ରେ ଆଡ଼ମିସନ୍ କରିଦେବି। କାରଣ ସେ ଯେତେବେଳେ ଏମ୍ସରେ ବି ସିଏ ଅଛନ୍ତି, ଆପଣ ଏମ୍ସରେ ସବୁ ଫ୍ରେଣ୍ଡ ତାଙ୍କର। ସେ ଏମ୍ସରେ କ'ଣ ଅଛନ୍ତି ମୁଁ କହିପାରିନି, ତାଙ୍କ ୱାଇଫ୍ ଠିକ୍ ସେ କହିବ। ସବୁ ହସ୍ପିଟାଲରେ, ସମ୍ ଅଲ୍ଟିମେଟ୍ରେ ସେ ସବୁବେଳେ ସେଠିକି ଯାଆନ୍ତି। ତ 6 ନମ୍ବର କହିଲେ ଗ୍ୟାସ୍ ଟିକେ ହେଇଛି, ମୁଁ ଏତେ ବାଟ କାହିଁକି, ଟିକେ ଖାଲି ଦେଖିଦେଇ ପଳେଇ ଆସିବି। ତ ତାପରେ ସିଏ କ'ଣ କରିଛି, ତାଙ୍କ ହଜବେଣ୍ଡ କହିଛନ୍ତି ମୋତେ ଭଲ ଲାଗୁଛି, ମୁଁ ଏବେ ଘରକୁ ଯିବି। ଇଏ ତାଙ୍କୁ କହିଛି ମୁଁ ଆଡ଼ମିସନ୍ କରିଦେବି। ନା, ନାଇଁ, ଆଡ଼ମିସନ୍ କିଛି ମୋ ଦରକାର ନାହିଁ, ମୁଁ ଏବେ ଘରକୁ ଯିବି। ଆସିଲା ପରେ ସେ ରେଷ୍ଟ ନେଇଛନ୍ତି। 10:30 ରାତିରେ ସେ ଉଠିଛନ୍ତି ହଠାତ୍, ଶୋଇଛନ୍ତି। ସେଟା ମୁଁ ଫୋନ୍ କରିଛି ଯେ କ'ଣ କରୁଛନ୍ତି? ନା, ନାଇଁ, ସେ ଶୋଇଛନ୍ତି। ଠିକ୍ ଅଛି, ଶୋଇଥାନ୍ତୁ। ତାପରେ 10:30 ରାତିରେ ସେ ସେଠୁ କ'ଣ କରୁଛନ୍ତି, ଉଠିଛନ୍ତି। ଉଠିକି କହୁଛନ୍ତି ମୋତେ ବ୍ରିଥିଂ ମୋର ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ନେବା। ତାଙ୍କ ୱାଇଫ୍ ସେଠୁ ତାଙ୍କୁ ଆଉଁସା ଆଉଁସି କରି କହିଲେ, ନା, ମୁଁ ବାଥରୁମ୍ ଯିବି, ୱାସରୁମ୍ ଯିବି। ୱାସରୁମ୍ ଯାଇ ବସି ସେଠୁ ସେ ଉଠି ପାରୁନାହାନ୍ତି। ଉଠି ଯଦି ନ ପାରୁଛନ୍ତି, ସିଏ କ'ଣ ରେଣ୍ଟ ପିଲାଙ୍କୁ ତଳୁ ଡାକିଛି ତ ସେମାନେ ଆସିକି ତାଙ୍କୁ ନେଇକି ମେଡ଼ିକାଲ, 6 ନମ୍ବର ମେଡ଼ିକାଲ ଯାଇଛନ୍ତି। ତ ସେଠି ଆମେ ପହଞ୍ଚିଲା ପରେ ସେମାନେ ଆମକୁ କହିଛନ୍ତି ଆଉ ଆମର ସନ୍ଦୀପ ମିଶ୍ର ଯିଏ ଆମର ଏତେ ବଡ଼ ସାଇଣ୍ଟିଷ୍ଟ, ହୀରା ଭଳିଆ ଲୋକ, ସେ ଆମ ପାଖରେ ଆଉ ଆମ ଗହଣରେ ନାହାନ୍ତି। ତ ଆମେମାନେ ତାକୁ ଶୁଣି, ଛୋଟ ଛୁଆଟିକି ଘରେ ଛାଡ଼ିକି ଯାଇଥିଲା। ମୁଁ କହିଲି ଆଉ ହସ୍ପିଟାଲରେ ରହି ତ କିଛି ହେବନି। ଆମେ 1:30, 2ଟା ସମୟ ଆସିକି ଘରେ ପହଞ୍ଚିଛୁ। ସେତେବେଳଠୁ ମୋ ଭଉଣୀର ଅବସ୍ଥା ବହୁତ ଖରାପ। ତା ନାଁ ଜାଣେ ଯିଏ ବି କରିଛି, ସିଏ ନିଶ୍ଚିନ୍ତ ତାର ଗୋଟେ କିଛି ଫାଇଦା ପାଇଁ ଏସବୁ ଜିନିଷ କରିଛି। ମୁଁ ଯାହା କହୁଛି, କାହିଁକି ସେ ମିଛ କଥା ସଫେଇଲା? ଘରେ ଆମେ ଅଛୁ, ଆମେ ଦେଖୁଛୁ, ଆମେ ଜାଣିନୁ ସତ, ସିଏ ଜାଣିଦେଲା ସତ। ସେ କେମିତି ଜାଣିଲା? ସିଏ ନା ସେ ଲୋକର ଆମେ ଜାଣିବା ନିହାତି। ଆମ ପରିବାର ଆମେ କିଛି ଆମେ ଜାଣିବୁ ସେ ଲୋକଟି କିଏ, କାହିଁକି ଏସବୁ ଜିନିଷ କରିଛି।